ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଆଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲର ସବୁ ନୂଆ ଭିଡ଼ିଓର ଅପଡେଟ୍ସ ତୁରନ୍ତ ନିଜ ଫୋନରେ ପାଆନ୍ତୁ।
କେମିତି ବାଛିବେ ଆପଣଙ୍କ ଘର ପାଇଁ ଠିକ୍ ହୋମ୍ ଥିଏଟର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ଖାଣ୍ଟି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଆମର ଆଲୋଚନା ବିଷୟ ହେଉଛି ସ୍ପିକର କିମ୍ବା ହୋମ୍ ଥିଏଟର। କେମିତି ବାଛିବେ ଆପଣଙ୍କ ଘର ପାଇଁ ଠିକ୍ ହୋମ୍ ଥିଏଟର? ପ୍ରଥମତଃ ଆପଣ ନିଜର ରୁମ୍ ସାଇଜ୍ ଜାଣନ୍ତୁ। ଆପଣଙ୍କ ରୁମ୍ କେତେ, ରୁମ୍ର ସାଇଜ୍ କେତେ ଅଛି, ତା ରୁମ୍ କେତେ ବଡ଼ ସାଇଜ୍ ଏବଂ କେତେ ବଡ଼ ରୁମ୍, ଏ ଜିନିଷ ଜାଣି ସାରିଲା ପରେ ଆପଣ ବଡ଼ ବଡ଼ ସୋରୁମ୍କୁ ଯାଆନ୍ତୁ ଏବଂ ଆପଣଙ୍କ ମନପସନ୍ଦ ସ୍ପିକର ଦେଖନ୍ତୁ। ଏବଂ ଯଦି ଆପଣଙ୍କ ରୁମ୍ ବହୁତ ବଡ଼ ହୋଇଥାଏ, ତାହେଲେ ଆପଣଙ୍କୁ ଅଧିକ ପାୱାର ସ୍ପିକର ଦରକାର, ନହେଲେ ଆପଣଙ୍କ ଏଣ୍ଟରଟେନମେଣ୍ଟର ପୁରା ବାର ବାଜିଯିବ ଯଦି ଆପଣ ଠିକ୍ ରୂପେ ଆପଣ ସ୍ପିକର ନ ବାଛିବେ ଆପଣଙ୍କ ରୁମ୍ ଅନୁସାରେ। ଆପଣ ଯାଇ ଦେଖନ୍ତୁ ଆପଣଙ୍କୁ କେଉଁ କମ୍ପାନୀର ସ୍ପିକର ଭଲ ଲାଗୁଛି ଏବଂ କେମିତି ସାଉଣ୍ଡ ଆପଣଙ୍କୁ ଦରକାର। ଆପଣ ରୁମ୍ ଅନୁସାରେ ହିଁ ଆପଣ ହୋମ୍ ଥିଏଟର ବାଛନ୍ତୁ। ଯଦି ଆପଣଙ୍କ ରୁମ୍ ବହୁତ ବଡ଼, ତାହେଲେ ଆପଣ ଅଧିକ ପାୱାର ବାଲା ସ୍ପିକର, ଅଧିକ ପାୱାର ବାଲା ହୋମ୍ ଥିଏଟର ବାଛନ୍ତୁ। ଆଉ ଯଦି ଆପଣଙ୍କ ରୁମ୍ ଛୋଟ, ତାହେଲେ ଆପଣ ଅଳ୍ପ ପାୱାର ବାଲା ହୋମ୍ ଥିଏଟର କିଣିପାରିବେ। ଆପଣ ରୁମ୍ ଯଦି 15 ଫୁଟ, 15ରେ 12, ଆପଣଙ୍କ ରୁମ୍ ସାଇଜ୍ ଯଦି 15 ଇଣ୍ଟୁ 12, ତାହେଲେ ଆପଣ 600 ୱାଟ୍ କିମ୍ବା 1000 ୱାଟ୍ RMS home theatre କିଣିପାରିବେ। ଯଦି ଆପଣଙ୍କ ରୁମ୍ 10 ବାଇ 10, ତାହେଲେ ଆପଣ ଯେମିତି 360 ୱାଟ୍ କିମ୍ବା 150 ୱାଟ୍ RMS power ବାଲା ହୋମ୍ ଥିଏଟର କିଣନ୍ତୁ। ଆପଣ ଜାଣିଥିବେ, ଏବେ ସୋନିର ହୋମ୍ ଥିଏଟର ବହୁତ ମାନେ ପ୍ରାଇସ୍ ଅନୁସାରେ ବହୁତ ଚିପ୍ ହେଇ ଆସିଲାଣି ଏବଂ ତା କ୍ୱାଲିଟି ମଧ୍ୟ ବହୁତ ଭଲ ରହୁଛି। ସୋନି ଆସ୍ତେ ଆସ୍ତେ ତା ପ୍ରାଇସ୍ ରେଞ୍ଜ କମେଇ କମେଇ ଆଣୁଛି, ଯାହାକି ମାର୍କେଟ କମ୍ପିଟେଟିଭ୍ ହେଲାଣି। ସେଇ ହିସାବରେ ସୋନି ତାର ପ୍ରତି ହୋମ୍ ଥିଏଟରର ପ୍ରାଇସ୍ କମେଇ କମେଇ ଆଣୁଛି ଏବଂ ତାହା ଏବେ ଇଏମ୍ଆଇରେ ମଧ୍ୟ ଅପସନ୍ ଆଭେଲେବୁଲ୍ ହେଲାଣି ଏବଂ ଆପଣ ତାକୁ ଡାଇରେକ୍ଟ ସବୁ ପେମେଣ୍ଟ ନ କରି ଇଏମ୍ଆଇରେ ମଧ୍ୟ ଆଣିପାରିବେ।
ହୋମ୍ ଥିଏଟର ବାଛିଲେ କୋଉ କୋଉ କେମିତି ଆଣିବ, କ'ଣ କହୁନ? ଇଏମ୍ଆଇରେ ସବୁ ବଜାଜ ଫାଇନାନ୍ସ ପଇସା ଦେଇପାରିବେ।
କାଟି ଦଉଛି। ଆପଣ ଚାହିଁଲେ ଯେଉଁ ଯେକୌଣସି କମ୍ପାନୀର ହୋମ୍ ଥିଏଟର ଆଣିପାରିବେ, କିନ୍ତୁ ମୋ ମତରେ ସୋନିରେ ଆପଣଙ୍କୁ ଅଧିକ କ୍ୱାଲିଟି ଭଲ ରହିବ ଏବଂ ଟିକେ ଲଙ୍ଗ ଲାଷ୍ଟିଂ ରହିବ। ଯଦି ଆପଣ ହୋମ୍ ଥିଏଟର କିଣିବା ପ୍ରଥମ ଆପଣ ଦେଖନ୍ତୁ ଆପଣ କ'ଣ କ'ଣ ଚାହୁଁଛନ୍ତି, କେମିତି ସାଉଣ୍ଡ କ୍ୱାଲିଟି ଚାହୁଁଛନ୍ତି ଏବଂ ସେ ରିସିଭର ଆପଣ କ'ଣ କ'ଣ ଦରକାର। ଯେମିତି ଗୋଟେ ହୋମ୍ ଥିଏଟର ରିସିଭରରେ କେବଳ ଅଛି ଆପଣ ପେନ୍ ଡ୍ରାଇଭ୍ ସଂଯୋଗ କରିକି ନିଜ ମୁଭି, ମ୍ୟୁଜିକ୍ ଏବଂ ଆପଣ ଭିଡ଼ିଓ କଣ୍ଟେଣ୍ଟ ସବୁ ଦେଖିପାରିବେ। ଆଉ ଗୋଟେ ରିସିଭରରେ ଆପଣଙ୍କୁ ବ୍ଲୁରେ ଡିସ୍କ ମିଳିବ ଏବଂ ତା ସହିତ ପେନ୍ ଡ୍ରାଇଭ୍ ବି ଆପଣ କନେକ୍ସନ୍ ଅପସନ୍ ମିଳିବ। ଯଦି ଆପଣ ମୋତେ ପଚାରିବେ ଯେ ଆପଣ କେଉଁ ସ୍ପିକର ଆପଣଙ୍କ ପାଇଁ ଭଲ ରହିବ, ତାହେଲେ ମୁଁ ଯେଉଁଟା ୟୁଜ୍ କରୁଛି ସୋନିର ଲାଟେଷ୍ଟ ମଡ଼େଲ ନୂଆ SDIB300 home theatre ଏବଂ ତା ଦେହରେ ଆପଣ ସବୁ କନେକ୍ସନ୍ ମିଳିଯିବ। କେବଳ ବ୍ଲୁରେ ଡିସ୍କ ଛାଡ଼ି ଆପଣ ସବୁ କନେକ୍ସନ୍ ମିଳିବ। ଏବଂ ଆଗାମୀ ଭିଡ଼ିଓରେ ମୁଁ ତା ରିଭ୍ୟୁ ଆପଣଙ୍କୁ ଯେମିତି ହେଲେ ଦେବି ଏବଂ ଆପଣ ତା ଦେଖି ଆପଣଙ୍କୁ କିଛିଟା ନଲେଜ ଆସିବ ହୋମ୍ ଥିଏଟର ବିଷୟରେ। ସେଥିପାଇଁ ଷ୍ଟେ ଟ୍ୟୁନ୍। ନମସ୍କାର, ଜୟ ଜଗନ୍ନାଥ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, କୋଶ୍ଚିନ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଆଗାମୀ ଭିଡ଼ିଓରେ ଆପଣ ଜାଣିବେ ସୋନିର ଯେଉଁ ସ୍ପିକର ସୋନି SDIB300, ଯେଉଁଥିରେ ଆପଣ ସବୁ ପ୍ରକାର କନେକ୍ଟିଭିଟି ଅପସନ୍ ପାଇବେ, ସ୍କ୍ରିନ୍ ମିରରିଂ, NFC, Bluetooth, ସବୁ ପ୍ରକାର ଅପସନ୍, କେବଳ ସିଡି ଆଉ ଡିସ୍କକୁ ଛାଡ଼ିକି। ଆଗାମୀ ଭିଡ଼ିଓକୁ ଦେଖନ୍ତୁ ଏବଂ ଏହା ବିଷୟରେ ଅଧିକ ଜାଣନ୍ତୁ। ନମସ୍କାର ଏବଂ ଭଲରେ ଥାନ୍ତୁ ସମସ୍ତେ। ଜୟ।